କମିଶନରେଟ୍ ପୋଲିସ ପଞ୍ଝାରେ ରସିକିଆ ନକଲି ଡାକ୍ତର ରମେଶର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁକୁ ରଣପୁର ଥାନା ଚକାପଦାରୁ ବାନ୍ଧିଛି ପୋଲିସ। ରମେଶ ସ୍ବାଇଁ କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ଥିଲା ଡ୍ରାଇଭର। ସେପଟେ ରମେଶ ସମ୍ପର୍କରେ ତଥ୍ୟ ଜାଣିବାକୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ବନ୍ଧା ହେଲା ଧୃତ ରମେଶ ସ୍ବାଇଁର ଡ୍ରାଇଭର। ରଣପୁର ଥାନା ଚକାପଦାରୁ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁକୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ରମେଶର ବହୁ କଳାକାରନାମାରେ ସାଥ୍ ଦେଇଥିଲା ପପୁ। ବାହାଘର ହେଉ ଅବା ଚାକିରି ଦେବା ଆଳରେ ଟଙ୍କା ଠକେଇ, ସବୁଥିରେ ରମେଶ ପାଇଁ ମଧ୍ୟସ୍ଥତା କରୁଥିଲା ପପୁ। ସାର୍ଙ୍କ ପାଖରେ ଛାଇ ଭଳି ରହୁଥିଲା। ରମେଶର ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲା। ପପୁ କେବଳ ଡ୍ରାଇଭର ନଥିଲା, ମ୍ୟାନେଜର ଭାବେ କାମ କରୁଥିଲା।
ସବୁ କେସ୍ରେ ୟାଙ୍କର ସମ୍ପୃକ୍ତି ଥିଲା। ବିଭିନ୍ନ ଜାଗାରେ ବାହାଘରରେ ଇଏ ନିଜେ ବାରାତିରେ ଯାଉଥିଲେ। ଯେଉଁ ଭିକ୍ଟିମ୍ ମାନେ ଥିଲେ ତାଙ୍କ ସହିତ ଇଏ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଇଏ ବିଧୁ ପ୍ରକାଶ ସ୍ୱାଇଁ ବୋଲିକିରି, ଆଉ ଡକ୍ଟର ହିସାବରେ ତାକୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ କରୁଥିଲେ। ତ ଇଏ ଟୋଟାଲ କ୍ରାଇମ୍ର ସିଣ୍ଡିକେଟ୍ରେ ଇଏ ଗୋଟେ ବହୁତ କି ମେମ୍ବର ଅଛନ୍ତି।
ପପୁ ଗିରଫ ହେବା ପରେ ନକଲି ଡାକ୍ତରର ଆହୁରି ଅଧିକ ଗୁମର ଖୋଲିବାକୁ ଚେଷ୍ଟା କରିବ ପୋଲିସ। କାରଣ 2010ରୁ ପପୁ ରମେଶ ସହ କାମ କରୁଥିଲା। ଆଜି ପର୍ଯ୍ୟନ୍ତ ରମେଶ କେତେ ଜଣଙ୍କୁ ବାହା ହୋଇଛି, ଚାକିରି ନାଁରେ କେଉଁମାନଙ୍କୁ ଚୂନ ଲଗାଇଛି। ସେପଟେ ରମେଶର ପ୍ରୋଫାଇଲକୁ ବ୍ଲକ୍ କରିବା ସହ କେଉଁ କେଉଁ ନାଁରେ ଏବଂ କେତୋଟି ପ୍ରୋଫାଇଲ କରିଥିଲା ସେ ସମ୍ପର୍କରେ ତଥ୍ୟ ଦେବାକୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ଆଗରୁ ବି କୁହାହେଇଛି, ବିଭିନ୍ନ ଭିକ୍ଟିମ୍କୁ ସେ ବିଭିନ୍ନ ପ୍ରକାର ପ୍ରୋଫାଇଲ୍ ତିଆରି କରି ବିଭିନ୍ନ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ସେ ମ୍ୟାରେଜ୍ ପ୍ରପୋଜାଲ୍ ଅପଲୋଡ଼ କରୁଥିଲେ। ମ୍ୟାକ୍ସିମମ୍ ଜାଗାରେ ସେ ଯେଉଁ ଫେକ୍ ଆଇଡେଣ୍ଟିଟି ଥିଲା ସେ ସବୁ ଆଇଡେଣ୍ଟିଟି ୟୁଜ୍ କରୁଥିଲେ। ଆଉ ଇଏ ଯେଉଁ ଜାଗାକୁ ଯାଉଥିଲେ ତାଙ୍କର ମାଲିକଙ୍କ ସାଙ୍ଗରେ, ଯିଏକି ଅଲରେଡ଼ି ଆମର ଗିରଫରେ ଅଛନ୍ତି।
ରମେଶ କେଳେଙ୍କାରୀରେ ସାମିଲ ତା ଭେଣେଇ ଏବେ କେଉଁଠି? ତାକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ବୁଧବାର ନକଲି ଡାକ୍ତର ରମେଶ ସ୍ବାଇଁର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। 5 ଘଣ୍ଟା କାଳ ଚାଲିଥିଲା ସତ ମିଛର ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।